ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା ଭାଇ, ବର୍ତ୍ତମାନ ତ ଚାଲିଛି ହେଲମେଟ୍ ଚେକିଂ। ଆପଣମାନେ ଜାଣିଥିବେ, କାଗଜପତ୍ର ଚେକିଂ, ଲାଇସେନ୍ସ ଚେକିଂ, ବହୁତ ପ୍ରକାର ଚେକିଂ ଚାଲିଛି। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ମଧ୍ୟ ଫାଇନ୍ ମଧ୍ୟ ଲାଗୁ ହେଇଗଲାଣି। କିନ୍ତୁ ଗୋଟିଏ କଥା ଭାଇ କହିବି, ଆମ ସରକାର ଯେଉଁ ଏ ନିୟମ ବାହାର କରିଛନ୍ତି ଯେ ଫାଇନ୍ ଅତ୍ୟଧିକ ଲାଗୁ ହେଇଗଲେ ଯେ ଗାଡ଼ି ଲୋକମାନେ ଚଲେଇବେନି ଚଲେଇବେନି କିମ୍ବା ଆକ୍ସିଡେଣ୍ଟ ଆଉ ହେଇପାରିବନି, ରୋକାଯାଇପାରିବ। କିନ୍ତୁ ଭାଇ, କହିବା ଅର୍ଥ ହେଉଛି ଏହା ସବୁ ଭୁଲ। ଅଧିକା ଫାଇନ୍ କରିଲେ କ'ଣ ଲୋକମାନେ ଗାଡ଼ି ଚଲେଇବେନି ନା ଆକ୍ସିଡେଣ୍ଟ ହେଲମେଟ୍ ପିନ୍ଧିଲେ ଆକ୍ସିଡେଣ୍ଟ ହେବନି? ଭାଇ, ହେବ। ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ଅନୁରୋଧ, ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ପ୍ରାୟତଃ ଆକ୍ସିଡେଣ୍ଟ ସେମାନେ କରୁଛନ୍ତି। ଗୋଟିଏ ଭଲ ଲୋକ ଗାଡ଼ି ଚଲାଉଥିବ ଠିକ୍ ରାସ୍ତାରେ, କିନ୍ତୁ ଜଣେ ମଦ୍ୟପାନ କରି ଆସିଛି, ତାକୁ କୁଟିଲା, ତେବେ ଭୁଲଟା କାହାର? ମଦ୍ୟପାନ କରିଥିବା ଲୋକର ନା ଚଲେଇଥିବା ଲୋକର? କିନ୍ତୁ ଗୋଟିଏ କଥା କହିବି, ବର୍ତ୍ତମାନ ଗାଡ଼ି ରେସିଂ ଗାଡ଼ି ପ୍ରାୟତଃ, ପିକଅପ୍ ଗାଡ଼ି ପ୍ରାୟତଃ ଆକ୍ସିଡେଣ୍ଟ କରୁଛନ୍ତି। କହିବାକୁ ଗଲେ ପଲସର, ଆମର ବିଭିନ୍ନ ପ୍ରକାର ଯେତେ ଜାଦା କମ୍ପାନୀ ଗାଡ଼ି, ମାନେ ଅଧିକା ପିକଅପ୍ ଗାଡ଼ି, ମାଇଲେଜ ଅଧିକା କମ୍ ହେଇଥିବ, ସେଇଭଳିଆ ଗାଡ଼ିମାନଙ୍କ ସବୁ ଆକ୍ସିଡେଣ୍ଟ କରୁଛନ୍ତି। ତ ସରକାର ସେ ପ୍ରତି ଧ୍ୟାନ ଦିଅନ୍ତୁ ଯେ ସେ ଯେଉଁ ଗାଡ଼ି ଅତି ରେସ୍ରେ ଯାଉଛି ରୋଡ଼ ଉପରେ, ସାଧାରଣ ରୋଡ଼ ଉପରେ, ସେ ଗାଡ଼ିକି ରୋକିବା ପାଇଁ ଚେଷ୍ଟା କରୁ। କିନ୍ତୁ ଏସବୁ ଫାଇନ୍ କରିଦେଲେ କ'ଣ ଲୋକମାନେ ଆକ୍ସିଡେଣ୍ଟ କରିବେନି ନା ଚଲେଇବା ବନ୍ଦ କରିଦେବେ? ନାଇଁ ଭାଇ, ମୋ କହିବା କଥା, ସରକାର ଆଗେ ପ୍ରତି ଧ୍ୟାନ ଦିଅନ୍ତୁ ଯେ କେଉଁ ମଦ ଦୋକାନମାନଙ୍କୁ ଆଗେ ବନ୍ଦ କରନ୍ତୁ, ତାପରେ ଅନ୍ୟ କିଛି ଡିସିସନ୍ ନେବେ। ଯଦି ମଦ ଦୋକାନ ଓଡ଼ିଶା ନୁହେଁ, ସାରା ଦେଶରେ ଯଦି ମଦ୍ୟ ଦୋକାନ, ମଦ ଜିନିଷଟା, ନିଶା ଜିନିଷଟା ବନ୍ଦ ହେଇଯିବ, ଦେଖିବ ଦେଖିବ ଆମ ଦେଶ ବଦଳିଯିବ। ଲୋକମାନେ ଆଉ ଆକ୍ସିଡେଣ୍ଟ କରିବେନି କିମ୍ବା କୌଣସି ଲୋକମାନେ ନିଜ ନିଜ ଜୀବନ ମଧ୍ୟ ଦେବେନି, ଯାହା ଅନ୍ୟମାନଙ୍କ ଦ୍ୱାରା ଅନ୍ୟ ଜଣଙ୍କର କ୍ଷତି ମଧ୍ୟ ହେଇଯାଉଛି। ବିଭିନ୍ନ ପ୍ରକାର ପ୍ରତିଦିନ ପେପର ପଢ଼ୁଛେ, ଟିଭି ପଢ଼ୁଛେ, ବିଭିନ୍ନ ପ୍ରକାର ମୋବାଇଲରେ ମଧ୍ୟ ନ୍ୟୁଜ୍ ଆସୁଛି ଯେ ସେ ଆକ୍ସିଡେଣ୍ଟ ହେଇଗଲା, ଭାରସାମ୍ୟ ହରେଇ ଡ୍ରାଇଭର ପୁଲ ଗାଡ଼ି ତଳକୁ ଖସି ପକେଇଲା। ନାଇଁ ଭାଇ, ସବୁ ଜିନିଷର ମଦ୍ୟପାନ ତ ଆମେ ନିଜେ ଆମେ ଭାବିବା, ହଁ, ଆମେ ମଦ୍ୟପାନ କରିବୁନି। କିନ୍ତୁ ଗୋଟିଏ କଥା, କିନ୍ତୁ ମଦ ଦୋକାନ ଅଛି ବୋଲି ସିନା ମଦ୍ୟପାନ କରୁଛି, କିନ୍ତୁ ମଦଟା ବାହାର କରିଦିଅନ୍ତୁ। କିମ୍ବା କୌଣସି ଗାଡ଼ିର ଯେଉଁ ଆଜି ଗାଡ଼ି ସରକାର କାହିଁକି ଏତେ ଫାଇନ୍ କଲେ? ଫାଇନ୍ କରିବାର ଗୋଟିଏ କାରଣ ଯେ ଲୋକମାନେ ଫାଇନ୍ କଲେ କାଳେ ସେମାନେ ଭୟରେ ଗାଡ଼ି ସ୍ପିଡ଼ ଚଲେଇବେନି। ନାହିଁ, ମଣିଷ ପ୍ରକୃତି ସିଏ ଯେମିତି ବି ହଉ, ହଁ ମାନୁଛେ। ଆଉ ତ ପୋଲିସ ମାନେ ତ ରାସ୍ତା ସବୁଆଡ଼େ ତ ସବୁ ଜାଗା ମାନଙ୍କରେ ପୋଲିସ କିମ୍ବା ଟ୍ରାଫିକ୍ ତ ନାହିଁ ନା। ସେ ଯେଉଁଠି ଆମର ଟ୍ରାଫିକ୍ ରହୁଛି, ତ ସେଇ ଜାଗା ମାନଙ୍କରେ ସେ ସ୍ଲୋ କଲେ ଚଲେ, କିନ୍ତୁ ବାହାରିଗଲା ପରେ ପୁଣି ସ୍ପିଡ଼ କଲେ। କହିବା କଥା, ଯଦି ସିଷ୍ଟମେଟିକ୍ କାମ କାର୍ଯ୍ୟ କରାଯାଉଛି, ଏମିତି ସିଷ୍ଟମେଟିକ୍ କରାଯାଉ ସବୁ ଜାଗା ମାନଙ୍କରେ ଯେ କୌଣସି ଲୋକ 40ରୁ 50ରୁ ଅଧିକା ସ୍ପିଡ଼ ଚଲେଇ ପାରିବ ନାହିଁ। ହଁ, ଦରକାର ଅଛି, ଇନକେସ୍ ଦରକାର, ମାନେ କେଉଁ କ୍ଷେତ୍ରରେ ଦରକାର, ନିହାତି ଯିବା ଦରକାର। ଗୋଟେ କ'ଣ କାହାର ଦେହ ଖରାପ ହେଇଛି, ନିହାତି ହସ୍ପିଟାଲ ପହଞ୍ଚିବା ଦରକାର ଅଛି, ଚଲେଇବା ଲିମିଟ୍ ଅଛି। କିନ୍ତୁ ତା ବୋଲି ଆମେ, ମୁଁ ତ ଦେଖୁଛି ଆପଣମାନଙ୍କୁ ବି ଯଦି ବର୍ତ୍ତମାନ ତ ଶୋ କରେଇ ପାରିବିନି, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶୋ କରେଇକି ଦେଖେଇଦେବି ବର୍ତ୍ତମାନ ଗାଡ଼ି କେତେ ସ୍ପିଡ଼ରେ ଲୋକମାନେ ଚଲାଉଛନ୍ତି। ତ ଆମର ଏଇ ଗାଁ ଗହଳି ରୋଡ଼ରେ ମଧ୍ୟ ଲୋକମାନେ ଏତେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ସାମ୍ନାକୁ ଗୋଟେ ଛୋଟ ଛୁଆ କିମ୍ବା କୌଣସି ଜୀବ ଚାଲି ଆସେ, ତେବେ ସେ ଜୀବ ମୃତ୍ୟୁ ତ ସୁନିଶ୍ଚିତ। ତେଣୁ ଖାଲି ଟାଉନ୍ ମାନଙ୍କରେ ଆମର ଯଦି ଯାଞ୍ଚ କରାଯାଉଛି, ଟାଉନ୍ ମାନଙ୍କରେ ଫାଇନ୍ ଲାଗୁ ହେଉଛି, ଗାଁ ମାନଙ୍କରେ ବି ହଉ। ଗାଁ ମାନଙ୍କରେ ଗାଡ଼ି ବି ଆକ୍ସିଡେଣ୍ଟ କ'ଣ ଗାଁ ମାନଙ୍କରେ କେବଳ ଟାଉନ୍ ମାନଙ୍କରେ ହେଉଛି? ଗାଁ ମାନଙ୍କରେ ବି ସେଭଳିଆ କଡ଼ା ନିୟମ କରାଯାଉ, ଯାହାକି ସବୁ ଜାଗା ମାନଙ୍କରେ ଗାଡ଼ି ସ୍ଲୋ ଚାଲିବ। ଗୋଟିଏ କହିବା କଥା ହେଉଛି ତ ମଦ୍ୟପାନ ଏକ, ତାପରେ କାଗଜପତ୍ର ଗାଡ଼ି ମାନେ ଗରିବ ଲୋକ, ଗୋଟିଏ ଗରିବ ଲୋକ ହାଲି ବର୍ତ୍ତମାନ ଗରିବ ଲୋକମାନେ କମ୍ ପଇସା 20-22 ହଜାର ଟଙ୍କା ଦେଇ ଗାଡ଼ି ଖୋଲୁଛନ୍ତି ଇନଷ୍ଟଲମେଣ୍ଟରେ, କିସ୍ତି କିସ୍ତି ସୁଝୁଛନ୍ତି। ଯଦି ଆମେ ତାଙ୍କୁ ଅଟକେଇକି ହଠାତ୍ ଫାଇନ୍ କରିଦେଉ 40 କି 50 ହଜାର, କ'ଣ ସିଏ ଦେଇପାରିବେନି? ବାଧ୍ୟ ହେବେ ଗାଡ଼ିଟା ଦେବାକୁ, ନଚେତ୍ ନିଜେ ଜୀବନ ଦେବାକୁ। ପ୍ରାୟତଃ ଲାଗୁଛି ଏଇଆ। ଯଦି ମାନେ କନସର୍ନ ଓଡ଼ିଶା କହୁଛନ୍ତି ଗରିବ ରାଜ୍ୟ, କିନ୍ତୁ ସେଇ ଗରିବ ରାଜ୍ୟରେ ଏତେ ଟଙ୍କାର ଫାଇନ୍ ହେବାଟା ଭୁଲ। ତେଣୁ ଏଇଟା ମୋ ରିକ୍ୱେଷ୍ଟ, ଯଦି ହେଉଛି ନିୟମଟା ସବୁଆଡ଼େ ହଉ, କାର୍ଯ୍ୟକାରୀ ହଉ। Thank you.